କାନପୁର ଥାନା ଓ ନରସିଂହପୁର ଥାନା ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗୋ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଏବେ କିଛି ଦିନ ତଳେ ନରସିଂହପୁର ଅଞ୍ଚଳରୁ ଗୋ ଚାଲାଣ ହେଉଥିବା ବେଳେ ବଜରଙ୍ଗୀ ଦଳ ପକ୍ଷରୁ ହଟିଆ ପଲ୍ଲୀ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ନଅ ଗୋଟି ଗୋରୁକୁ ନେଇ ଅନୁଗୁଳ ଅଞ୍ଚଳକୁ ଯାଉଥିବା ବେଳେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ମାତ୍ର କାନପୁର ପୋଲିସକୁ ଖବର ଦେଲା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି କାନପୁର ଥାନାକୁ ଆଣିଥିବାର ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ନଅ ଗୋଟି ଗୋରୁକୁ ଗଣିଆ ଅଞ୍ଚଳରେ ଥିବା ଏକ ଗୋଶାଳାରେ ଛାଡ଼ିଥିବାର ଜଣାପଡ଼ିଛି। ତେବେ ଏହି ଗୋ ଚାଲାଣକୁ ନେଇ ଡ୍ରାଇଭରର ସଂଘ ଆଗକୁ ବାହାରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବ ବୋଲି ସୂଚନା ମିଳିଛି।
ଭାଇ, ଆପଣଙ୍କ ପରିଚୟଟା?
ସମୀର କୁମାର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି ଅଛି।
ଆପଣ ଯେଉଁ ସଂଘ କରିଛନ୍ତି, ୟା ଉପରେ ଏ ଯେଉଁ ଗୋ ଚାଲାଣ ଉପରେ ଯେଉଁ ଡ୍ରାଇଭର ମାନେ ସବୁ ଗୋ ମାନେ ହିନ୍ଦୁ ଧର୍ମକୁ ଆଖିଠାର ମାରିକି ଯେଉଁ ବେପାର କରୁଛନ୍ତି, ୟା ଉପରେ କ'ଣ କହିବେ?
ଆମେ ନିଶ୍ଚିତ ରୂପେ ଆମ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଆମେ ଗୋଚାଲାଣକୁ ପ୍ରତିବାଦ କରିବା ପାଇଁ ଆମେ ସମସ୍ତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ସଂକଳ୍ପ ନେଇଛୁ। ଆମ ନରସିଂହପୁର ମହାସଂଘ ତରଫରୁ ଆମେ ପ୍ରତ୍ୟେକ କ୍ଷେତ୍ରରେ, ଆମ ନରସିଂହପୁରରେ କୌଣସି କ୍ଷେତ୍ରରେ ଆମେ ଗୋ ଚାଲାଣ କରାଇଦେବୁ ନାହିଁ। ଆଉ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ମୋର ନରସିଂହପୁର ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନଙ୍କୁ ବି ଅନୁରୋଧ କରିବି, କେହି ଗୋ ଚାଲାଣରେ ଯେଉଁ ଗାଡ଼ି ଆମର ଚାଲୁଛି, ସେଥିରେ କେହି ଡ୍ରାଇଭିଂ ନ କରିବା ପାଇଁ ମୁଁ ଏତିକି ଅନୁରୋଧ କରିବି।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।